ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁନନ୍ଦା ସମ୍ବଲପୁରୀ ଭ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୁଇଁ ଭାବୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ସନ୍ଧ୍ୟାବେଳ ଟାଇମ୍, ପାଖାପାଖି 6 ବଜିଗଲାନ। ତ ମୁଇଁ ଏଇଟା ଆସିଲି, ଘାଏ ଉଣ୍ଡଲି ଆଉ ଏଇଟା କାଟୁଛେ ମୂଲା ଶାଗ ଏଇଟା। ଆଉ ଭାତ ଆଉ ପୋଟଳ ଆଲୁ ଝୋଲ ହେଲାନ। ଆଉ ଏଇଟା ରାନ୍ଧବାର୍କେ ମୁଇଁ କାଟୁଛେ। ଆଉ ବାବୁ ଏଇଟା ପଢ଼ୁଛେ, ତାର୍ ଅନଲାଇନ୍ କ୍ଲାସ୍ ହଉଥିଲା ସକାଳୁ 7:30ନୁ 9:30। ବାକି ଏଇଟା କାଣା ହେଲା ଯେ କିନି ଚେଞ୍ଜ କରିଦେଇଛନ୍, ସେଟା 11 ବଜେ ଆରମ୍ଭ କରୁଛନ୍। ତ ମୁଇଁ ଥାଇ ନାଇଁ ବେଲେ ତାର୍ ଅନଲାଇନ୍ କ୍ଲାସ୍ ମିସ୍ ହେଇଗଲା ଆଜିରଟା। ତ ସେ ଦେଖୁଛି କାଣା ଟାସ୍କ ଦେଇଛନ୍ କି କାଁ କାଁ କ୍ଲାସ୍ ହେଲା ବୋଲି ଦେଖୁଛି। ଏଇଟା ବହିପତ୍ର ଭରିଛେ ପଢ଼ବାର୍ ଲାଗି। ଆଉ ସାନ ଛୁଆ ଶୁଇଛି ଦ୍ୱିପହରେ, ସେ ମୁଇଁ ନାଇଁ ଥାଇ ବେଲେ ଘରେ ଶୁଇନି ବେଲେ ଆଇଲି ଆଉ ଶୋଇଛେ ମୁଇଁ ତାହାକେ। ତାର୍ ବାପା ଆସିଲେନ, ଏଇଟା କାଁ କାଁ କାଗଜ ପତ୍ର ତାକର୍ ବି ସ୍କୁଲର ଲେଖାଲେଖି କରବେ। ଆଉ ତାକର୍ ସ୍କୁଲରେ କିନି ହେଡ଼ମାଷ୍ଟର କେହି ନାଇଁନ ବେଲେ ଏଛିନି ତାମାନେ ହେଡ଼ମାଷ୍ଟର ଚାର୍ଜରେ ଅଛନ୍। ତାମାନେ ବରଷ ତ ହେଇଗଲାନ, 4-5 ବରଷ ହେଇଗଲାନ। ତ ତାକର୍ କାମ ବି ଟିକେ ବେଶୀ ହେଇଯାଉଛି। ଆଉ ଆଜଠାନୁ ସ୍କୁଲ ଖୋଲିଛେ ବେଲେ କିନି ଆଉ ଉସ୍ତାର୍ ନାଇଁ ହୁଏ। 9ନୁ 12:30 ତକ୍ ତାକର୍ କ୍ଲାସ୍ ମାନେ ହଉଛି। ଆଉ 8 କ୍ଲାସ୍ ତାକର୍ ଏମି ସ୍କୁଲ ବାକି 8 କ୍ଲାସ୍ ଅଛି ତାକର୍ନୁ ବେଲେ ଥିଲେ ତାମାନେ ବି ଯାଇଥିଲେ ଆଜକା। ଆଉ ଛୁଟି ଥିଲା ବେଲେ ବି କିନି ଏନ୍ କରୋନା ଟାଇମ୍ରେ ବି କେଭେ ଉସ୍ତାର୍ ନାଇଁ ଦିନେ ବି ତାକର୍। ଆଜକା ଅଫିସ୍କେ ଡାକୁଛନ୍ ତ କେଲକା ତାକର୍ ସେ କ୍ଲଷ୍ଟରର କିନ୍ ମିଟିଂ, ଆଜକା ସେ ମିଟିଂ, କାଣା ଏନ୍ତା ସେନ୍ତା, ଦିନେ ବି ପୁରା ଛୁଟି ନାଇଁ। ଏଇଟା ଦିନାଦୁ ତ କେନ୍ କେନ୍ ପଇସା ମାନେ ଦେଇଥିଲି ଯେ ଖାଲି ସାମାନ ପତର ଘିନି ଘିନି ଖାଲି ଦୁହାରୁଥାନ୍ ଗାଡ଼ି ଥି, ଟେମ୍ପୁ ଥି, ଏନ୍ତା କରି। ତ ଏଇଟା ଫେର୍ ଯିବେ ସ୍କୁଲ। ଆଜ୍ ଏବେ ଯଦି ସ୍କୁଲ ସ୍କୁଲା ଖୋଲିଦେଲେ ତ ଆମେ କେନ୍ତା ହେମୁ ଯେ କିଏ ଜାନିଛି। ସକାଳ ବେଲଟା ପୁରା ଘାଣ୍ଟି ହେଇଯାଏସୁଁ। ଆମର୍ ବାବୁ ଯାଏସି 7 ବଜେ ସ୍କୁଲ, ମୁଇଁ ଯାଏସି 9 ବଜେ, ତାର୍ ବାପା ଯାଏସନ୍ 9:30 ବଜେ। ତ ଛୁଆ ଲାଗି ଟିଫିନ୍ ପତର୍ ବନାବୁନି, ତାରୁ ତାର୍ ବାପା ଲାଗି ଭାତ, ସେ ଭାତ ଖାଇକରି ଯାଏସନ୍। ମୁଇଁ ଫେରି ବାହାରମି, ଫେର୍ ସାନ ଛୁଆର ସଜବଜ କରିକରି ଫେର୍ ଏକଲା ଗଲା ବେଲକେ ସ୍କୁଲ ଖୋଲ୍ମି, ସେନେ ରନ୍ଧା ବଢ଼ା ମହା ମୁସ୍କିଲ୍ ହେଇଯାଏସି। ଏତେ ଦିନ ତ ଉସ୍ତାରେ ଥିଲୁ, ସ୍କୁଲ ଖୋଲିଲେ ପୁରା ବତର୍ ବାହାରି ଯିବା ଆମର୍ ସବକିର। ଆଉ ଉପର ବେଲା କିଛି ନାଇଁ, ହେନ୍ତା ଯେନ୍ତା ନର୍ମାଲ୍ ହେସି। ବାକି ସକାଳ ବେଲଟା କିନି 9 ବଜାକେ ମହା ମୁସ୍କିଲ୍ ପୁରା। ଘାଏ ବି ଫୁର୍ସତ୍ ନାଇଁ, ଯେତେ ଅନ୍ଧାରୁ ଉଠିଲେ ବି କିନି ଉସ୍ତାର୍ ନାଇଁ ହେ, ପୁରା ଘାଣ୍ଟି ହେଇଯାଏସୁଁ ଘାଏକେ। ଆଉ ଯେନ୍ତାକି ମୁଇଁ ଗଲା ଭିଡ଼ିଓରେ ମୁଇଁ ଦେଖିଥିଲି, ଆପଣମାନେ କହିଥିଲି ବି, ଆମେ କାଲ୍କା ଛୁଟି ଜଲ୍ଦି ଦେଇଦେଲେ ଆମର୍ ଟ୍ରେନିଂନୁ ବେଲେ କିନି ସେ ବିଶାଲ ମେଗା ମାର୍ଟ ନିକେ ଯାଇଥିଲୁ ସାମାନ ପତର୍ କି କାଣା ଘିନବାର୍ ଲାଗି। ତ ଯେନ୍ ପାଞ୍ଚ ଛଅ ଜଣ ଥିଲୁ, ସଭେ ଟିକେ ରଞ୍ଚେ ଏଇଟା ସେଟା ମାନେ ଘିନାଘୁନି କଲୁ। ଆଉ ତ ସାମାନ ପତର୍ ଘିନୁନ୍ ଘିନୁନ୍ ଯେନ୍ତା କଲେ ଟିକେ ଲେଟ୍ ନାଇଁ ହେଇଯାଏସି କେଁ? ବୁଲି ବୁଲି ଆଡ଼ୁ ସିଆଡ଼ୁ କିନ୍ଦ୍ରି କରି ମୁଇଁ ପର୍ସ ଗୁଟେ ମୋର୍ ଲାଗି ଘିନଲି, ମାନେ ଭ୍ୟାନିଟି ବ୍ୟାଗ୍, ଆଉ କିଚେନ୍ ସାମାନ କାଁ କାଣା ଘିନଲି ଟିକେ ବାଗିର୍। ତ ମତେ କିନି ହେନ୍ତା ଜିନିଷ୍ ମାନେ ଘିନବାର୍ ଲାଗି ବେଶୀ ସଉକ୍ ଲାଗ୍ସି, କିଚେନ୍ ସାମାନ, ଖାସ୍ କରି ରନ୍ଧା ଘରର୍ ସାମାନ ଯେନ୍ଟାକି ସବୁ ହେନ୍ତା ଜିନିଷ୍ ମାନେ ବଢ଼ିଆ ଲାଗ୍ସି ଘିନବାର୍ ଲାଗି ମତେ ସବୁଦିନ। ଆଉ ଯେହିଁ ଗଲେ ବି କିନି ମୁଇଁ ରନ୍ଧା ଘରର୍ ସାମାନ ହିଁ ଘିନ୍ସି, ଦୁକାନ ଦୁକୁନି ଯେନ୍କେ ଗଲେ ବି, ଧନୁଯାତ୍ରା ଗଲେ ବି, ଦେଖି ଗଲେ ବି ତ ଭଲ୍ ଲାଗ୍ସି ସବୁ ଏନ୍ତା ଘିନାଘୁନି। ଆଉ ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ ମାନେ ଟିକେ ଟିକେ ଘିନଲୁ ସମସ୍ତେ। ଆଉ ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା। ଆଉ ଆମେ କିନି ଟ୍ରେନିଂ ଯେନ୍ ଦିନୁ ଆରମ୍ଭ ହେଲାନ କିନି ଗୁଟେ ବସ୍ତି ଯାଉଛୁଁ ଆଉ ସେହି ବସ୍ତି ଘୁଚିଲା ବେଲେ ବି ଘୁଚୁଛୁଁ। ତ ସେ ବସ୍ ବାଲାକେ କହିଦେଇଛୁଁ ବୋଲେ କିନି ସେ ଜାଗା ଆମର୍ ଲାଗି ରଖିଦେଇଥିସି ଗଲାବେଲେ ଆଇଲା ବେଲେ। ତ ଆଜକା ସେ ଗଲାବେଲେ ଆମକୁ କହିଥିଲା ଆଉ ଆଜକା ଆମକୁ ନାଇଁ ଡାକବ, ଆଉ କାଣା ତାର୍ ସିଆଡ଼େ କାମ୍ ଥିଲା ଅଲଗା ବେଲେ କିନି କହିଦେଇଥିଲା ଆଗରୁ। ତ ଆଜକା ଆଇଲା ବେଲେ ଗୋଟେ ଅଲଗା ବସ୍ଟାକେ ଆସ୍ଲୁ ବୋଲେ ପୁରା ଖେଞ୍ଚି ଖେଞ୍ଚି ପୁରା ଭରିଦେଲା ସେ ଭିତରେ। ତ ପୁରା ସେ ବସ୍ ଭିତରର୍ ଆବାଜ୍ କିନି ଆଉ ପୁରା ଲୋକ୍ ପୁରା ଭିଡ଼୍ ଥି ଖେଞ୍ଚି ଖେଞ୍ଚି ଦେଇଛେ, ଗରମ ଲାଗୁଛେ। ତାର୍ ସାଙ୍ଗେ ସାଙ୍ଗେ ପୁରା ସବୁ ପ୍ରକାର କିଏ ପରଫ୍ୟୁମ୍ ଲଗେଇଛେ, କିଏ କାଣା ଲଗେଇଛେ, ସବୁ ମିଶିକରି ପୁରା ମୁଡ଼୍ ମୁଡ଼ା ଦୁଖେଇଗଲା। ତ ହେଥିର୍ଲାଗି ମୁଇଁ ଆଇଲି ଆଉ ଟିକେ ବାଗିର୍ ଶୁଇଲି ଆଉ ଏଛେନ୍କା ଏଇଟା ଭଲ୍ ଲାଗୁଛେ ଟିକେ। ତ ଏଇଟା ଦେଖୁନ୍, ମୂଲା ଶାଗ୍ ମୋର୍ ହେଇଗଲାନ, ସିଝିଗଲାନ। ଆଉ ମୁଗଫଲି ଟିକେ ବାଟ୍ମି, ରାନ୍ଧ୍ମି ଏଟା।
ଆଉ ବଡ଼ ବାବୁକେ ଭୋକ୍ କଲାନ ବୋଲଛି ଆଉ ମା ବି ଭୋକ୍ କଲାନ ବୋଲଛନ୍। ତ ଟକେଇଛେ ମୁଇଁ ଟିକେ ହେଇଯାଉ ଆଉ ଖାଇବ ବୋଲି। ଆଉ ମୋର୍ ବଡ଼ ବାବୁ କିନି ପେଟେ ତାର୍ ପାଏନ୍ ଟିକେ ଟିକେ ଦେଇ ଦେଇଛେ ଆଉ ମୋର୍ ପେଟ୍କେ କାନ୍ଦୁଛି ଗୋ, ଭୋକ୍ କଲାନ ବୋଲି ଯେ କରୁଛି। ତ ମୁଇଁ ହସୁଥିଲି ଏଛିନିକା, ଏଇଟା ଦେଖେଇ ଯାଇଥିଲା ମତେ। ପାଏନ୍ ଟିକେ ଟିକେ ଦେଇଛି ଆଉ ହେନ୍ତା କହୁଛି, ମୋର୍ ପେଟ୍ କାନ୍ଦୁଛି ଗୋ ଭୁଖେ ବୋଲଛି। ତାପରେ ଏଇଟା ଦେଖୁନ୍, ମାର୍ ଲାଗି ମୁଇଁ ଭାତ ବାଢ଼ିଲିନ, ପୋଟଳ ଆଲୁ ଝୋଲ୍, ମୂଲା ଶାଗ ଛିନିଟା ଆଉ ସକାଳର ଅମୃତମଡ଼ା ଭଜା ଏଇଟା ଥିଲା। ତ ସେ ଭଜା କିନି ଅଛି କେଁ ଆଉ ଖାଇମି ମୁଇଁ ବୋଇଲେ ତାକୁ ଭଲ୍ ଲାଗୁଥିଲା ସକାଲେ, ତ ଏଇଟା ମୁଇଁ ଦେଇଛେଁ। ଆଉ ତାରପରେ ଏଇଟା ହଉଛି ଆଜିର ସକାଳର ଭିଡ଼ିଓ। ଏଇଟା ଉଠିଲି ମୁଇଁ ଆଉ ଅଟା ଚିଟକୁଛେଁ, ଅଟାକେ ଚିଟକିମି ଆଉ ରଖିଥିମି ଟିକେ, ତାରପରେ ବନ୍ଧା ଚତରା କର୍ମି ଆଉ ତାରପରେ ରୁଟି ରୁଟା ବନାମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗ୍ବା ବୋଲି। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ। ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ ଆଉ ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲ୍ବା, ଆପଣମାନେ ଆଗନୁ ଦେଖିପାରିବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିବେ ଆଉ କମେଣ୍ଟ କରିବେ କେନ୍ତା ଭଲ୍ ଲାଗ୍ଲା ନାଇଁ ଲାଗ୍ଲା ଯେ। ତାରପରେ ଦେଖୁନ୍, ଏଇଟା ମୁଇଁ ବନଉଛେଁ ରୁଟି ଆଉ ଆମର୍ ସଭେ ଖାଉଛନ୍ ଏଇଟା। ଆମର୍ ଘରେ ସଭେ ଏନ୍ତା ଗୁଟେନ ବସିକରି ଖାଇଦେସନ୍, ଯେନ୍ତା ହେଲେ ବି ଭାତ ହଉ କି ନାସ୍ତା ହଉ, ଯେନ୍ତା ହେଲେ। ତ ଏଇଟା ବନେଇ ସାରିଲେ କିନି ମୁଇଁ ଯିମି ଅଙ୍ଗନବାଡ଼ି ସେଣ୍ଟର୍। ତ ଏଇଟା 3 ଦିନ ଟ୍ରେନିଂ ହେଲା ଆଉ ସେ ସମ୍ବଲପୁରନୁ କାଣା ଗୋଟେ ଷ୍ଟ୍ରାଇକ୍ ଯେନ୍ ଅଛି ସେ ମମିତା ମେହେର ମର୍ଡ଼ର କେସ୍ ଲାଗି, ତ ଏଥିର୍ଲାଗି ବନ୍ଦ ଅଛି। ତ ଦିନେ ହେଲେ ରେଷ୍ଟ ମିଲ୍ବା ବୋଲି କାଲିୁ ଭାବୁଥିଲି ବେଲେ ଫେର୍ ଏନ୍ଏମ୍ ଦିଦିକେ ଫୋନ୍ କଲି, ଭିଏଚ୍ଏନ୍ଡି ହେବା କି ନାଇଁ ଗୋ, ଆଉ ଏନ୍ତା ଷ୍ଟ୍ରାଇକ୍ ଅଛି ଯେ ବୋଇଲି ଯେ ଭିଏଚ୍ଏନ୍ଡି କାଁ ହେଲା ଯେ ବନ୍ଦ ହେବା ବୋଲିକରି କହିଲେ। ତ ଦିନେ ବି ରେଷ୍ଟ ନାଇଁ ମିଲବାର୍ ଏନ୍ତା ଲାଗିଛେ ନୁ ବୁତା। ଦିନେ ହେଲେ ଘରେ ରହେମି ବେଲେ କାଁ କରବ ମୁଲୁନି। ତ ଏଛିନି ସାରିଲେ ଫେରିକା ଯିମି ମୁଇଁ ଭିଏଚ୍ଏନ୍ଡି ମିଟିଂ ଗାଧେଇ ବୁଡ଼ି କରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁନନ୍ଦା ସମ୍ବଲପୁରୀ ଭ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ସକାଳର ଟାଇମ୍ ଏ, 9:30 ହେଇଗଲାନ। ଆଉ ମୁଇଁ ଆସୁଛେଁ ଏଇଟା ଆମର ଅଙ୍ଗନବାଡ଼ି ସେଣ୍ଟର ନିକେ। ଆଜ ଆମର ଅଛି ଭିଏଚ୍ଏନ୍ଡି ମିଟିଂ। ଆଶା, ଅଙ୍ଗନବାଡ଼ି, ଏନ୍ଏମ୍ ଆର୍ ଡକ୍ଟର ସବେ ମିଶିକରି ତାରପରେ ଆଏସନ୍ ବେନିଫିସିଆରୀ ମାନେ। ତ ବହୁତଟେ ଜିନିଷ୍ ଡିସ୍କସନ୍ ହେସି, ତାର୍ ସାଙ୍ଗେ ସାଙ୍ଗେ ପ୍ରେଗନେଣ୍ଟ ମାନଙ୍କର ସବୁ ଚେକଅପ୍ ମାନେ ବି ହେସି ଆଜକା। ତ ମୁଇଁ ତାଲା ଖୁଲସି,